ନମସ୍କାର, ଆପଣମାନଙ୍କୁ ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍ ସ୍ୱାଗତ। ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଗଲା। ଜିଲ୍ଲାପାଳଙ୍କୁ ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନ ତରଫରୁ ସାରା ରାଜ୍ୟର ଜିଲ୍ଲାପାଳମାନଙ୍କୁ ଦାବିପତ୍ର ପ୍ରଦାନ। ବିଶ୍ୱ ମହାମାରୀ କରନା ଯୋଗୁଁ ଭାରତର ଜନସାଧାରଣ ଜୀବନ ଜୀବିକାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଫଳରେ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଭାରତ ସରକାର ନିର୍ଦ୍ଦେଶ କ୍ରମ ଲକଡାଉନ ଏବଂ ଓଡ଼ିଶା ସରକାରଙ୍କ ସଟଡାଉନ ଅତି ପ୍ରଶଂସନୀୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କରନା ଭଳି ମହାମାରୀରୁ ତ୍ରାହି ପାଇବା ପାଇଁ ଲକଡାଉନ ଓ ସଟଡାଉନ ଏକ ମାତ୍ର ସମାଧାନ ସୂତ୍ର ନୁହେଁ। କେନ୍ଦ୍ର ସରକାରଙ୍କ କୋଭିଡ-19 ନିର୍ଦ୍ଦେଶନାମାରେ ଉଲ୍ଲେଖ ଅଛି, ଉଭୟ ଦେଶ ଓ ରାଜ୍ୟ ଭିତରେ କୌଣସି ଧାର୍ମିକ ଅନୁଷ୍ଠାନ ଖୋଲିପାରିବେ ନାହିଁ, ଯଥା ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାର। ତାଲାବନ୍ଦ ପ୍ରକ୍ରିୟା ଚାଲୁ ରହିବା ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନ ଉଭୟ କେନ୍ଦ୍ର ଓ ରାଜ୍ୟକୁ ଅନୁରୋଧ କରି କୋଭିଡ-19 ନିର୍ଦ୍ଦେଶନାମା ଏବଂ ସାମାଜିକ ଦୂରତ୍ୱ ରକ୍ଷା କରି ଧାର୍ମିକ ଅନୁଷ୍ଠାନ ଖୋଲିବା ଆବଶ୍ୟକ ଅଛି, ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନ ତରଫରୁ ସରକାରଙ୍କୁ ଜଣାଇଛନ୍ତି।
ମୋର ନାଁ ତୁଲମଣି ନାଗ, ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନର ସାଧାରଣ ସମ୍ପାଦକ, କଳାହାଣ୍ଡି।
ସାର୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଯେଉଁ ଜିଲ୍ଲାପାଳ ପାଖରେ ଆପଣ ଯେଉଁ ଦାବିପତ୍ର ଦେଇଛନ୍ତି, ସେ ଦାବି ଉପରେ ଆପଣ କିଛି ଉପସ୍ଥାପନା କରିବେ?
ଯେ ଆମେ ଓଡ଼ିଶା ଯାକ, କଳାହାଣ୍ଡି, ଓଡ଼ିଶା ଯାକ ଜିଲ୍ଲାପାଳମାନଙ୍କୁ ଆମେ ଦାବିପତ୍ର ଦେଉଛୁ। ଆଉ ଆମେ ଏଥିର୍ଲାଗି ଦେଉଛୁ, ଏ ମହାମାରୀ ସମୟରେ ସମସ୍ତଙ୍କର ସବୁ ସମୟରେ କେତେବେଳେ ଲକଡାଉନ୍, କେତେବେଳେ ସଟ୍ଡାଉନ୍, ଯାହାଫଳରେ ଆମର କିଛି କୁଲି ମଜୁରିଆ ଲୋକମାନେ ତା'ର ସଫର ହେଉଛନ୍ତି। ଏ ମହାମାରୀ ନାମରେ ସମସ୍ତେ ସମସ୍ତଙ୍କୁ ବ୍ୟବସାୟ କରିବାଟା ବି ଠପ୍ କରୁଛନ୍ତି। ତେଣୁ ଆଜି ଆମେ ମେମୋରାଣ୍ଡମ୍ ଦେଇଛୁ ଆଉ ସେଥି ଆମେ ଉଲ୍ଲେଖ କରିଛୁ ଯେ ଯେଉଁମାନେ ମନ୍ଦିରର ପୂଜାରୀମାନଙ୍କୁ ସରକାର ସହାୟତା ଦେବା ପାଇଁ ଦେଉଛନ୍ତି, ମଧ୍ୟ ଦେବା ପାଇଁ ଘୋଷଣା କରିଛନ୍ତି, କିନ୍ତୁ ମନ୍ଦିର ପାଖରେ ଯେଉଁମାନେ ଭିକ ମାଗୁଥିଲେ କିମ୍ବା ଯେଉଁ ପୂଜା ସାମଗ୍ରୀ ଯେଉଁମାନେ ବିକ୍ରି କରୁଥିଲେ, ଫୁଲ, ଚନ୍ଦନ, କଦଳୀ, ନଡ଼ିଆ, ଦୀପ, ତାଙ୍କ ବ୍ୟବସାୟ ଯେଭଳିଆ ଏବେ ଠପ୍ ହୋଇ ରହିଛି, ଯାହାଫଳରେ ତାଙ୍କର ଚଳିବା ପାଇଁ, ତାଙ୍କ ପରିବାରକୁ ଭରଣ ପୋଷଣ କରିବା ପାଇଁ ଭାରି ଅସୁବିଧାର ସମ୍ମୁଖୀନରେ ସେମାନେ ପଡ଼ିଛନ୍ତି। ତେଣୁ ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ।
ତୁରନ୍ତ ଜୀବିକା ହରାଇଥିବା ଲୋକଙ୍କ ରାଜ୍ୟ ସରକାର ସହାୟତା ଦେବା ପାଇଁ ଗତ 10 ତାରିଖ ସୋମବାର ଦିନ ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନ କଳାହାଣ୍ଡି ଜିଲ୍ଲା ସମ୍ପାଦକ ତୁଳମଣି ନାଗ ନେତୃତ୍ୱରେ ଜଗନ୍ନାଥ ନାୟକ, ଡିଲେଶ କୁମାର ନାଗ, ବଳବନ୍ତ ନାୟକ, ସୁରେଶ ଚନ୍ଦ୍ର କୁନୁଦୁର୍ଗା ଉପସ୍ଥିତ ରହି କଳାହାଣ୍ଡି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା।